ଝାରସୁଗୁଡ଼ା ବେଦାନ୍ତ ଆଲୁମିନା କାରଖାନାରେ ଦୁର୍ଘଟଣା ଘଟି ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ମୃତକ ମୁମତାଜ ଖାଁ। ମୁମତାଜ କାରଖାନାରେ ରେଲୱେ ସାଇଡିଂରେ ରେଳ ଇଞ୍ଜିନ୍ ଓ ବଗି ସଂଯୋଗ କରୁଥିବା ବେଳେ ମଝିରେ ଚାପି ହୋଇଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଝାରସୁଗୁଡ଼ାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ବୁର୍ଲାକୁ ସ୍ଥାନାନ୍ତର ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଏପଟେ ଶ୍ରମିକ ମୃତ୍ୟୁ ଖବର ପାଇ ବେଦାନ୍ତ କର୍ମଚାରୀମାନେ କାରଖାନାର 1 ନମ୍ବର ଗେଟ୍ ଆଗରେ ଆନ୍ଦୋଳନ କରିଛନ୍ତି। ମୃତ ଶ୍ରମିକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି। ଏନେଇ ବେଦାନ୍ତ କର୍ତ୍ତୃପକ୍ଷଙ୍କ ସୂଚନା ମିଳିପାରିନାହିଁ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ପୁଣି ଏକ ଲଘୁଚାପ। ଏହାର ପ୍ରଭାବରେ 2 ତାରିଖଠାରୁ ଓଡ଼ିଶାରେ ବର୍ଷା ବଢ଼ିବ। 4 ଦିନ ଧରି ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ପରିସ୍ଥିତିକୁ ଆଖି ଆଗରେ ରଖି ଅଗଷ୍ଟ 3 ଆଉ 4 ତାରିଖ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ରାଜଧାନୀରେ ଲୁଟେରା ଆତଙ୍କ। 24 ଘଣ୍ଟା ମଧ୍ୟରେ 4ଟି ସ୍ଥାନରେ ଲୁଟ୍। ସକାଳେ ଦମ୍ପତି ଓ ବ୍ୟାଙ୍କ କର୍ମଚାରୀଙ୍କଠାରୁ ଲୁଟ୍ ପରେ ଗନ୍ ପଏଣ୍ଟରେ ସୋରୁମ୍ରେ ଲୁଟ୍ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି।